ଆରେ ଆଣ୍ଟି କୁହନ, ଏ ବାବା, ତୁ ଆମ ଦି ଜଣଙ୍କୁ ଛାଡ଼ିକି ଯାଇପାରିବୁନି। ଆରେ ତୁ ଏମିତି କରିପାରିବୁନି, ତୁ ଆମକୁ ଛାଡ଼ିକି ଯାଇପାରିବୁନି।
ରିଆକ୍ସନ୍। କ୍ଲୋଜ୍ ବେଶୀ ଦିଅନି, ଭଲ
ସାଇ, ସାଇ।
ଷ୍ଟଡି।
ସାଇ, ଟାଇମ୍ ହେଲାଣି ପରା, ଶୋ ଆରମ୍ଭ କରିବା। ତମେ କ'ଣ ବସି ଭାବୁଛ?
ଚାଲ ଚାଲ।
ହଁ, ଆଙ୍କର ଏଣ୍ଟ୍ରି ସହିତ ଲାଇଟ୍ ଅନ୍। ରହିଯା, ରହିଯା, ଶଳା ରହିଯା। ହଁ, ଲାଇଟ୍, ଲାଇଟ୍।
ଜୟ ଜଗନ୍ନାଥ।
ଏକ୍ସପୋଜର କମ୍ କର।
ମୁଁ ଶୈଲେନ୍ଦ୍ର କୁମାର ସାମନ୍ତରାୟ। Thank you, thank you so much to all respected dignitaries on and off the dais. Sorry, ଟିକେ ଲେଟ୍ ହେଇଗଲା, କ୍ଷମା କରିଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଡି ଥିଲି, ଆଜ ମୁଁ ଲେଟ୍।
କ୍ଲୋଜ୍ ଦିଅ ଗୋଟେ।
ଆକ୍ଚୁଆଲି ମୋ ପାଇଁ ଲେଟ୍ ହେଇଗଲା ଟିକେ।
ତମେ କ'ଣ ଭାବୁଥିଲ?
ସିଏମ୍ଙ୍କର ଦିଅ, ଲାଇଟ୍ରେ ଦିଅ ଗୋଟେ।
ସତ କହିଦେବି?
ହୁଁ।
ଆକ୍ଚୁଆଲି ଗୋଟେ ବହୁତ ଡିଷ୍ଟର୍ବିଂ ସ୍ୱପ୍ନଟେ ଦେଖିଲି।
ଏକ୍ସପୋଜର।
ମାନେ ମନର ଏଇ ଦୁର୍ବଳ ମୁହୂର୍ତ୍ତରେ କିଛି ଖରାପ ଚିନ୍ତା ମୋ ମୁଣ୍ଡରେ ପଶିଗଲା।
ମନକୁ ଷ୍ଟ୍ରଙ୍ଗ କରିବ ନା। ଭାବିଲ, ଆମ ସାମ୍ନାରେ ଯେତେ ସବୁ ପର୍ସନାଲିଟିଜ୍ ବସିଛନ୍ତି, ସେମାନେ ତାଙ୍କ ଜୀବନରେ କେତେ ଯେ ଠୋକର ଖାଇଛନ୍ତି ତାର ହିସାବ ନାହିଁ। ସେମାନେ ଯଦି ସେତେବେଳେ ହାରି ଯାଇଥାନ୍ତେ, ତାହେଲେ କ'ଣ ଆଜି ଆମକୁ APJ Abdul Kalam, Narayan ମୂର୍ତ୍ତି, ସୁଧା ଚାରୀ, ଡକ୍ଟର ସ୍ମୃତି ମହାପାତ୍ର ପରିକା ପର୍ସନାଲିଟିଜ୍ ମିଳିଥାନ୍ତେ କି?
ରେଡ଼ି।
ପୁରା ଠିକ୍ କହିଛନ୍ତି। ଏଇ କଥା ପାଇଁ ପ୍ଲିଜ୍ ଗୋଟେ ବହୁତ ଜୋରଦାର ତାଳି ହେଇଯିବା ଦରକାର। ମାନେ ସଫଳତା ମିଳେ। ହେଲେ ଦିବ୍ୟା, ମୋର ଗୋଟେ କ୍ୱେଶ୍ଚିନ୍ ଅଛି। ସବୁ ମଣିଷଙ୍କ ଲାଇଫରେ ଗୋଟେ
ଖାଲି ଲିଡ୍ଟାକୁ ଧରିବା ହେଲା।